ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ୟୁଜଫୁଲ୍ ରହିଛି। ତ ଦେଖନ୍ତୁ କି ଏମିତି ଯେତେବେଳେ କି ପରଫ୍ୟୁମ୍ର ତା'ର ବଟଲ୍ଟି ତ ସରିଗଲା ପରେ ଆମେ ତ ତାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଏ ପୁରା ହାର୍ଡ଼ ଥାଏ ତା'ର ବଟଲ୍ଟି। ଆମେ କ'ଣ କରିବା, ମଝିରେ ଗୋଟେ ହୋଲ୍ଟି ବନେଇ ନେବା। ତ ଦେଖନ୍ତୁ, ମଝିରେ ମୁଁ ତାକୁ କିଛି ଗୋଟେ ଲୁହାର ଜିନିଷକୁ ଦେଇକି ତାକୁ ପିଟି ନେବି। ତ ହୋଲ୍ ଟାଇପ୍ର ଏମିତି ବନିଗଲା। ତ ତାପରେ ଆମେ ଆକୁ କ'ଣ କରିବାର ଅଛି, ଦେଖନ୍ତୁ, ଗୋଟିଏ ଆମର ଏମିତିକି ଛୋଟ ହଉ କି ବଡ଼ ହଉ, ଏମିତି ଗୋଟେ ବେନିୟନ୍ ସାର୍ଟକୁ ନେଇଯିବା। ତ ବେନିୟନ୍କୁ ତାପରେ କି କ'ଣ କରିବା ନା, ଆମେ ତାକୁ କି ତ ଏଇ ଟାଇପ୍ର ଆମେ ତାକୁ କାଟି ନେବା। ତଳ ପାଖରେ ସାଇଡ଼୍ରେ ଯେମିତିକି ତା'ର ତ ଟିକେ ବଡ଼ ରହିବ, ମୁଁ ସାଇଡ଼୍ରେ ଜଏଣ୍ଟଟିକୁ କାଟି ନେଉଛି। ଗୋଟେ ସାଇଡ଼୍ରେ ଏମିତି ଟିକେ ତା'ର ଜଏଣ୍ଟଟି ଯାହାକି ରହିଛି, ତାକୁ ଆମେ ପୁରାପୁରି କାଟି ନେବା ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏମିତି ଦେଖନ୍ତୁ କି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ କାଟି ନେଇ ସାରିଲା ପରେ କି ତ ଏଠି ମୁଁ ପୁରାପୁରି କାଟି ନେଲା ପରେ ଆପରେ ଆମେ ଆକୁ କ'ଣ କରିବା ନା, ଏଠି ଆମର ଦେଖନ୍ତୁ ଗୋଟେ ସାଇଡ଼୍ ତା'ର ଜଏଣ୍ଟଟିକୁ ମୁଁ କାଟି ନେଲି। କାଟି ନେଇ ସାରିଲା ପରେ ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଆମର ଦେଖନ୍ତୁ ପରଫ୍ୟୁମ୍ର ଯାହାକି ଏମିତି ବଟଲ୍ଟି, ତ ଏଠି ଆପଣଙ୍କର ଏମିତିରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଯେଉଁଠିକି ହୋଲ୍ଟି ଅଛି, ତ ସେଇ ଜାଗାରେ ମାପ ଦେଇକି ତାକୁ ଆମେ କାଟି ନେବା। ଏଠି ଦେଖନ୍ତୁ, ଯେଉଁଠିକି ଠିକ୍ସେ ଆମେ ତାକୁ ସେଟ୍ କରିକି ରଖିନେଲେ, ମାପଟି ରଖିନେଲା ପରେ ଆମେ ତାକୁ କାଟି ନେବା। ସେଇ ଜାଗାରେ ମଝିରେ କି କାଟି ନେଇ ସାରିଲା ପରେ ଆମେ ଆକୁ ଏମିତିରେ କି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଭିତରେ ଯାହାକି ଏମିତିକି ଆମର ତ ସେଇ ବଟଲ୍ଟି ଆମେ ସେଠି ରଖିନେବା। ରଖି ନେଇ ସାରିଲା ପରେ ତାକୁ ପୁରା ମଝାମଝିରେ ଯେମିତିକି ଆମର ହୋଲ୍ଟି ବନେଇଛି ଆମେ, ସେଇଠିକି ସେଟ୍ କରିକି ଆମେ ତାକୁ ରଖିବା। ତ ତାପରେ ଆମେ ତାକୁ ଠିକ୍ ଭାବରେ କି ସାଇଜ୍ କରିନେବା। ପୁରା ଠିକ୍ସେ ସେଟ୍ କରିନେଇ ସାରିଲା ପରେ ଆମେ ତାକୁ କ'ଣ କରିବା ନା, ଏବେ ସିଲେଇ କରିନେବା। ତ ପୁରା ଟାଇଟ୍ କରିକି ଆମେ ତାକୁ ସିଲେଇ କରିନେବାର ଅଛି। ତ ଏଇ ଟାଇପ୍ରେ ଦେଖନ୍ତୁ, କାହିଁକିନା ଆମର ଗଞ୍ଜି କପଡ଼ା ଗୁଡ଼ିକ ତ ବହୁତ ହି ମୋଟା ଟାଇପ୍ରେ ଥାଏ, ତ ସେ ଟିକେ ଭଲ ହେବ, ସେଥିପାଇଁ ଆମର ଗଞ୍ଜି କପଡ଼ାଟି ଆପଣ ନେବେ। ତାପରେ ଆମେ କ'ଣ କରିବା ନା, ଏଠି ଯେତେବେଳେ କି ଆମେ ପୁରା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିବା, କାହିଁକିନା ଆମର ଏକ୍ସଟ୍ରା ଯାହାକି ସାଇଡ଼୍ରେ ରହିଯାଉଛି, ତ ଆମେ ତାକୁ କାଟି ନେବା। ତ କାଟି ନେଲା ପରେ ଆଉ କ'ଣ ହେବ ନା, ସିଲେଇ କରିନେ ଆମକୁ ଆଉ ତ ଅଡ଼ୁଆ ଲାଗିବନି। ଆମେ କ'ଣ କରିବା, ଏଇ ଟାଇପ୍ର ତାକୁ ସାଇଡ଼୍ରେ ଯାହାକି ଟିକେ ବଡ଼ ରହୁଛି, ତ ଆଉ ଗୋଟେ ସାଇଡ଼୍ରେ ବି ସେମିତିରେ କି ଆମେ କାଟି ନେବା। ମୁଁ କାଟି ନେଇ ସାରିଲା ପରେ ତ ଏଠି ଦେଖନ୍ତୁ, ମୁଁ ପୁରାପୁରି ଦୁଇଟି ସାଇଡ଼୍ରେ ଏମିତିକି ଫାଷ୍ଟ ଟିକେ ଆପଣ ମାପି ନେବେ, ତାପରେ କି କାଟି ନେବେ। ତାପରେ ଏମିତି ଦେଖନ୍ତୁ, ମୋଡ଼ି ନେଇକି ତାକୁ କାଟି ନେଇ ସାରିଲା ପରେ ଦୁଇ ସାଇଡ଼୍ରେ କି ଏମିତିରେ କି ମଝିରେ ତ ଏମିତି ପୁଣି ସେମିତିରେ କି ଠିକ୍ସେ ରଖି ନେଇ ସାରିଲା ପରେ ଆମେ ତାକୁ ଟାଇଟ୍ କରିକି ପୁରା ଭଲ ଭାବରେ ଦୁଇ ତିନି ଫେରା ଏମିତି ସିଲେଇ ଟିକେ ଭଲସେ ଟାଇଟ୍ କରିକି ଲଗେଇ ନେବା। ତ ଦେଖନ୍ତୁ, ଏମିତିରେ କି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ସିଲେଇଟିକୁ କରିନେବା। ତ ପୁରା ଟାଇଟ୍ ସେ ଆମେ ତାକୁ, କାହିଁକିନା ଟିକେ ମୋଟା କପଡ଼ାଟି ରହୁଛି, ତ ଟିକେ ଟାଇମ୍ ଲାଗିବ। ତାକୁ ଭଲ ଭାବରେ କି ସିଲେଇ କରିନେଇ ସାରିଲା ପରେ ଯାହାକି ଜମା ବି ଖସିବନି, ତ ସିଏ ପୁରା ପରମାନେଣ୍ଟଲି ଆପଣଙ୍କ ପାଖରେ ପୁରା ରହିଯିବ। ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ଗୋଟେ ଫ୍ରି ଅଫ୍ କଷ୍ଟରେ ଜିନିଷଟି ବନିଗଲା, ଯାହାକି ବହୁତ କାମ ଦେବ। ତ ଏମିତି ଆପଣଙ୍କୁ ଫୁଲ୍ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିବେ ଯେ ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେଉଛି ଆଉ କେଉଁ କାମରେ ଏତେ ସୁନ୍ଦର କାମରେ ଆମର ଲାଗୁଛି। ତ ଏମିତିରେ କି ଆପଣ ପୁରାପୁରି ଭଲ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେଇ ସାରିଲା ପରେ ଏଠି ଦେଖନ୍ତୁ, ପୁରା ମଝିରେ ମୁଁ ସିଲେଇ କରିନେଲି, ଆଉ ସାଇଡ଼୍ରେ ବି ଆପଣ ସିଲେଇ କରିନେଇପାରିବେ ଯଦି କରିବେ, ନହେଲେ ବି ସେମିତିରେ ବି ଛାଡ଼ି ଦେଇପାରିବେ। ତ ଏମିତି କରିକି ପୁରା ଆପଣଙ୍କର ପୁରା ଆମେ ସିଲେଇ କରିନେଲେ। ସିଲେଇ କରିନେଇ ସାରିଲା ପରେ କି ଭଲ ଭାବରେ ପୁରା ଦୁଇ ତିନି ଥର ଏମିତି ଡବଲ୍ ସିଲେଇ କରିନେବା। ସିଲେଇ କରିନେଲେ ପୁରା ଟାଇଟ୍ ହେଇକି ରହିଗଲା ପରେ ପୁରା ଦେଖନ୍ତୁ, ଏଠି ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦୁଇଟି ତିନିଟି ଏମିତି ନଟ୍ଟିକୁ ଲଗେଇ ନେବି ପୁରା ଭଲ ଭାବରେ, ଯେମିତିକି ଆଉ ଜମା ବି ଖସିବନି। ତ ଏମିତିରେ କି ଆମେ ତାକୁ ସିଲେଇ କରିନେଇ ସାରିଲା ପରେ ଆପରେ ଦେଖନ୍ତୁ, ସାଇଡ଼୍ରେ ବି ଯାହାକି ଆମ ସାଇଡ଼୍ରେ ବି ଆମେ ତାକୁ ସିଲେଇ କରିନେବା ସେଇ ମାପରେ କି। ତ ଏମିତିରେ କି ଯାହାକି ଦେଖିବେ କି ବହୁତ ହି ଆମକୁ କାମରେ ଦେବ, ଯେମିତିକି ଆମର ନୀତିଦିନିଆ କାମରେ ଆମେ ଏସବୁ ଜିନିଷ ୟୁଜ୍ କରିଥାଉ। ତାପରେ ଆମେ କ'ଣ କରିବା, ତ ଏଇ ଟାଇପ୍ରେ ପୁରା ସାଇଡ଼୍ରେ ଯାହାକି ତଳ ପାଖରେ କି ଆମର ଯାହାକି ଏମିତି କପଡ଼ା ଗୁଡ଼ିକ ରହିଲା, ତାକୁ ଆମେ କ'ଣ କରିବା ନା, ଏଠି ଦେଖନ୍ତୁ, ଟିକେ ମୋଟା ଟାଇପ୍ର ଲେସ୍ଟି ଯେମିତିକି ରହିଛି, ସେ ସାଇଡ଼୍ରେ ମୁଁ କାଟି ନେଇକି ତାକୁ ସାଇଡ଼୍ କରିନେଲି, କାହିଁକିନା କାଟିବା ପାଇଁ ସୁବିଧା ହେବ। ତ ଏମିତିରେ କି ତାକୁ ଆମେ କାଟି ନେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ପୁରା ଛୋଟ ଛୋଟ କରିକି ତାକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଦୁଇଟି ସାଇଡ଼୍ରେ ଯାଇକି ପୁରା ମୋଟା ଟାଇପ୍ରେ ବର୍ଡ଼ର ଟାଇପ୍ରେ ଅଛି, ତାକୁ ଆମେ କାଟି ନେଲେ। କାଟି ନେଲା ପରେ ଆମେ କ'ଣ କରିବା ନା, ଏବେ ତ ଏଇ ଟାଇପ୍ର ଆମର ଯାହାକି ରହିଲା, ତାକୁ ଆମେ ଏମିତି ଛୋଟ ଛୋଟ କରିକି କାଟି ନେବା। ତ ପୁରା ଛୋଟ ଛୋଟ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ କାଟିକି ରଖିନେବା।
ତ ଏମିତି ଦେଖନ୍ତୁ, ମୁଁ କାଟି ନେଲି। ଯାହାକି ଯେତେ ସରୁ ସରୁର କାଟିବେ ତ ଦେଖିବେ ବହୁତ ବଢ଼ିଆ। ଯାହାକି ଆମେ ଘର ପୋଛାଟି ବନେଇଥାଉ, ଦେଖିବେ କି ଯେଉଁ ଟାଇପ୍ର ଆମେ ବନେଇଥାଉ, ଦେଖିବେ କି ପୁରା ସରୁ ସରୁରେ ଥାଏ ତାର। ଯେଉଁଥିରେ ବି ଆମେ ଆଣିଥାଉ ତ ପୁରା ସରୁ ସରୁରେ, ଯାହାକି ନା ସରୁ ସରୁରେ ପୁରା ଏମିତି କାଟିଲେ ଯାହାକି ଆମକୁ ପୋଛିବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ବହୁତ ସୁନ୍ଦର ଭାବରେ ବି ପୁରା ସଫା ହେଇଯିବ। ଏମିତିରେ କି ଆମେ ଦେଖନ୍ତୁ, ଉପର ପାଖରେ କି ତ ଜଏଣ୍ଟ କରିକି ଆମେ କାଟିନି। ଫାଷ୍ଟରେ କି ଗୋଟେ ସାଇଡ଼୍କୁ କାଟିନେଲି, ତାପରେ କି ଆଉ ଗୋଟେ ସାଇଡ଼୍କୁ ସେମିତିରେ କାଟିନେବି। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ପୁରା ପରମାନେଣ୍ଟଲି ଆପଣଙ୍କ ପାଖରେ ରହିଯିବ ଏଇ ଜିନିଷ, ଯାହାକି ବହୁତ ସୁବିଧା ହେବ ଆମକୁ, କାମଟି ସହଜ ହେଇଯିବ। ତାପରେ କି ଆମେ କ'ଣ କରିବା? ଆଉ ଗୋଟେ ସାଇଡ଼୍ରେ କି ସେମିତିରେ କି ପୁଣି ଛୋଟ ଛୋଟ କରିକି ଏମିତିରେ କି ଆମେ କାଟି ନେବା। ଦେଖନ୍ତୁ, ଫାଷ୍ଟରେ ଯେମିତିକି ଆମେ କାଟିଥିଲୁ, ତ ଏଇ ପାଖରେ ବି ଆମେ ସେମିତିରେ କି ପୁରା କାଟି ନେବା ପୁରା ଲାଷ୍ଟ ପର୍ଯ୍ୟନ୍ତ। ତାକୁ କାଟି ନେଇ ସାରିଲା ପରେ ଯାହାକି ଆମେ ହୋଲ୍ଟି ବନେଇଥିଲେ, ତ ସେଇ ଜାଗାରେ ଆମର ଯାହାକି ଆପଣଙ୍କର ଏମିତି ଗୋଟେ ଷ୍ଟିକ୍ ଟାଇପ୍ରେ ହେଉ କି ଯେମିତିକି ଭାଙ୍ଗି ଯାଇଥାଏ ଆମର ୟୁଜ୍ କଲା ପରେ ଘର ପୋଛା ଗୁଡ଼ିକ, ସେଗୁଡ଼ିକ ଯଦି କି ଥିବ, ତାହେଲେ କି ସେଇଥିରେ ବି ଆପଣ ଲଗେଇ ଦେଇପାରିବେ। ଏମିତି ଦେଖନ୍ତୁ, ପୁରା ଟାଇଟ୍ କରିକି ଆମେ ତାକୁ ଭଲସେ ଲଗେଇ ନେବା। ତ ଏଇ ଟାଇପ୍ରେ ଦେଖନ୍ତୁ, ମୁଁ ଭଲ ଭାବରେ ଟାଇଟ୍ କରିକି ଲଗେଇ ନେଇ ସାରିଲା ପରେ ପୁରା ସେ ଟାଇଟ୍ ହେଇକି ରହିବ, ବିଲକୁଲ ହିଁ ଖସିବନି। ତାପରେ କି ଏମିତି ପୋଛି ପାରିବେ ଘରକୁ, ଆପଣ ଆରାମସେ ପୋଛି ପାରିବେ, ଘର ପୋଛା ଲଗେଇ ପାରିବେ। ତ ଯାହାକି ଯେଉଁଥିରେ ବି ଆପଣଙ୍କର ଧୂଳି ମଇଳା ବି ଲାଗିଛି, ତ ସେଇ ଜାଗାରେ ବି ପୋଛାପୋଛି କରିପାରିବେ। ଆଉ ଯେଉଁଥିରେ କି ପାଣି ବି ପଡ଼ିଯାଇଛି, ତ ସେଇ ଜାଗାରେ ବି ଦେଖିବେ କି କିଚେନ୍ ସ୍ଲାବ୍ରେ ହଉ, ଛୋଟ ଏମିତି ତା'ର ଷ୍ଟିକ୍ ଟାଇପ୍ର ଦେବେ, ତାକୁ ପୋଛି ପାରିବେ, ବହୁତ ସୁନ୍ଦର ସେ ପୁରା କ୍ଲିନ୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ।